ଥାନା ଅଧିକାରୀ ନରେନ୍ଦ୍ର କୁମାର ଦାସଙ୍କ ଅବସର ଗ୍ରହଣ ପରେ ଭୋଗରାଇ ଥାନାରେ ନୂଆ ଏଆଇସି ଭାବେ ଔପଦା ଥାନାରୁ ସୁଜାତା ଖମାରୀ ବଦଳି ହୋଇ ବୁଧବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଔପଦା ଥାନାରେ ରହିବା ପୂର୍ବରୁ ଶ୍ରୀମତୀ ଖମାରୀ କିଛି ମାସ ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ରହିଥିଲେ। ଏହି ସମୟରେ ସାମୁଦ୍ରିକ ଥାନା ଅଞ୍ଚଳରେ ଚାଲିଥିବା ବେଆଇନ ନିଶା କାରବାର ଓ ମଦ ବେପାରୀଙ୍କ ଉପରେ ବାରମ୍ବାର ଚଢ଼ାଉ କରି ସେମାନଙ୍କ ନିଦ ହଜାଇ ଦେବାରେ ସଫଳ ହୋଇଥିଲେ। ଏହାକୁ ନେଇ ଏବେ ବି ସାରା ଭୋଗରାଇରେ ଶ୍ରୀମତୀ ଖମାରୀଙ୍କ ନାମକୁ ନେଇ ପ୍ରବଳ ଚର୍ଚ୍ଚା ଲାଗି ରହିଛି। ତେବେ ଭୋଗରାଇ ଥାନାରେ ଯୋଗ ଦେବା ପରେ ଅଞ୍ଚଳର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ବେଆଇନ ନିଶା କାରବାର ଉପରେ ରୋକ ଲଗାଇବା ତାଙ୍କର ପ୍ରାଥମିକ କାର୍ଯ୍ୟ ହେବ ବୋଲି ଶ୍ରୀମତୀ ଖମାରୀ କହିଛନ୍ତି। ଏହାକୁ ନେଇ ଭୋଗରାଇ ବିଜେପି ତଥା ଯୁବ କଂଗ୍ରେସ ପକ୍ଷରୁ ଶ୍ରୀମତୀ ଖମାରୀଙ୍କୁ ଶୁକ୍ରବାର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଏଥିରେ ଭୋଗରାଇ ବିଜେପି ପକ୍ଷରୁ ବିଧାନସଭା କ୍ଷେତ୍ରୀୟ ନେତା ଅଂଶୁମାନ ମହାନ୍ତି, ରାଜକୁମାର ଦାସ ଓ ଯୁବ କଂଗ୍ରେସ ପକ୍ଷରୁ ସଭାପତି ବନମାଳୀ ବେହେରା, ସାଧାରଣ ସମ୍ପାଦକ ଦିଲ୍ଲୀପ ଦାସ, ସମ୍ପାଦକ ଶିବୁ ମାଝୀ ପ୍ରମୁଖ ଉପସ୍ଥିତ ରହି ଶ୍ରୀମତୀ ଖମାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।